ଆଦିବାସୀ ମେଳା 2025 ଆରମ୍ଭ ହୋଇଯାଇଛି, ଯାହାକି ଜାନୁଆରୀ 5ରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଏହି ମେଳାଟି ଚାଲିବ ଭୁବନେଶ୍ୱରର ଇଡ଼କୋ ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 3, ଭୁବନେଶ୍ୱରରେ। ତେବେ ଡେରି କରିବାନି, ଆମେ ଆଜି ଆସି ପହଞ୍ଚାଇ ସେଇ ଜାଗାରେ। ସ୍ମାଇଲ୍ ଓଡ଼ିଶାରେ ଆପଣମାନଙ୍କୁ ପ୍ରଥମ ଥର ପାଇଁ ଏଭଳି ଗୋଟେ ଦୃଶ୍ୟ ଦେଖେଇବୁ ଯେ A to Z ସବୁକିଛି ଟିକିନିଖ ଖବର ସହିତ ତଥ୍ୟ। ତେବେ ଆମେ ଭିତରକୁ ଯିବା, ଦେଖିବା ଯେ ଆଦିବାସୀ ମେଳା 2025ରେ କ'ଣ କ'ଣ ସବୁ ଘଟଣା ଘଟିଛି ଏବଂ କେଉଁ କେଉଁ ଜାଗାରୁ ସବୁ ଆଦିବାସୀମାନେ ଆସୁଛନ୍ତି। ଟିକିନିଖ ଦେଖିବା, ଭିତରକୁ ଯିବା। ତେବେ ଡେରି କରିବାନି, ଆସନ୍ତୁ। ସ୍ମାଇଲ୍ ଓଡ଼ିଶାରେ ଆଜି ଟୋଟାଲ କଥା ଗୁଡ଼ିକ ସବୁ ଦେଖିବା। ଆଦିବାସୀ ମେଳା 2025, ଯାହାକି ଜାନୁଆରୀ 5 ତାରିଖରୁ, ମାନେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି, ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ। ତେବେ ଡେରି କାହିଁକି, ଚାଲନ୍ତୁ ଭିତରକୁ ଯିବା ଏବଂ ସବୁକିଛି ଦେଖିବା। ଯେତେବେଳେ ଆପଣମାନେ ଭିତରେ ଆସି ପହଞ୍ଚିବେ, ପ୍ରଥମେ ଆପଣଙ୍କୁ ନାଲି ରଙ୍ଗର ମ୍ୟାଟ୍ ଗୁଡ଼ିକ ସ୍ୱାଗତ କରିବା। ତା ସହିତ ସାଇଡ଼୍ରେ ଅଛି ଗ୍ରୀନ୍ ରଙ୍ଗର, ପୁରା ଚିକଣ ଚାକଣ ଲାଗିବ ଏଇ ପରିବେଶ ଗୁଡ଼ିକ, କାହିଁକିନା ଆଦିବାସୀ ମେଳା ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଦିବାସୀମାନେ ସେମାନଙ୍କର କାରୁକାର୍ଯ୍ୟ ସହିତ ନିଜର ଜିନିଷ ଗୁଡ଼ିକ, ଯେଉଁ ଜିନିଷ ଗୁଡ଼ିକ ନିତ୍ୟ ବ୍ୟବହାର ଜିନିଷ, କନ୍ଧମାଳ ହଳଦୀ ଠାରୁ ଆରମ୍ଭ କରି ଏଠି ବିଭିନ୍ନ ପ୍ରକାର ଜିଲ୍ଲାର ବିଭିନ୍ନ ପ୍ରକାର ଆଦିବାସୀମାନେ ଆସିଥିବେ। ସେମାନଙ୍କର ମୌଳିକ କଥା ନେଇ ଯାହା ଆପଣଙ୍କ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବେ, ସେହିସବୁ ଜିନିଷ ଆପଣମାନେ କିଣିପାରିବେ ଏବଂ ସେମାନଙ୍କର ଦୈନନ୍ଦିନ ଜୀବନ ଯାପନ କିଭଳି ଭାବରେ ସେମାନେ ମଧ୍ୟ ଆସିଛନ୍ତି, ଆମେ ତା ପାଖକୁ ଯିବା, ଦେଖିବା ସେମାନେ କିଭଳି ଭାବରେ ରହନ୍ତି, କିଭଳି ଭାବରେ ଜଙ୍ଗଲରେ ଶିକାର କରନ୍ତି, କ'ଣ କ'ଣ ସବୁ ଖାଆନ୍ତି, କେମିତିକା ଛତୁ, କେମିତିକା ମାଣ୍ଡିଆ ଯାଉ, କେମିତିକା ଆମ୍ବ କୋଲି ଟାକୁଆ, ସବୁକିଛି ଦେଖିବା। ଏବେ ଆସନ୍ତୁ, ଟିକେ ପରିକ୍ରମା ଏଗୁଡ଼ିକ ସବୁ ଦେଖିବା ପାଇଁ ଅନୁରୋଧ କରିବି କ୍ୟାମେରା ଭାଇଙ୍କୁ, ଆମର କୁନା ଭାଇ, ଯିଏକି ଆମ ସହିତ ନିରନ୍ତର ଭାବରେ ଯୋଡ଼ି ହେଇକି ଥାଆନ୍ତି ଏବଂ ସବୁକିଛି ଦେଖେଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି କୁନା ଭାଇ। ତେବେ କୁନା ଭାଇ, ବର୍ତ୍ତମାନ କୋଉଠିକି ଯିବା? ଯେତେବେଳେ ଆମେ ଆସି ପହଞ୍ଚିଗଲୁ, ପ୍ରଥମେ ଦେଖିଲୁ ମୋହନ ବାବୁଙ୍କୁ। କୋଉଠି? ଏଇଠି ପୁରା ମୋହନ ବାବୁ ମୋଦି ବାବୁଙ୍କ ପଛରେ ଠିଆ ହେଇଛନ୍ତି ଏବଂ ମୋଦି ବାବୁ ହାଇ କରୁଛନ୍ତି। ମୋହନ ବାବୁ ପଛରେ ପୁରା ସାଷ୍ଟାଙ୍ଗ ଛିଡ଼ା ହେଇଛନ୍ତି, ପୁରା ଶାନ୍ତ ସ୍ୱରୂପ ମୁହଁଟି। ତେବେ ତାରି ଭିତରେ ମଧ୍ୟ ତାଙ୍କରି ଭଳି ଅବିକଳ ପ୍ରତିମୂର୍ତ୍ତି ଗୁଡ଼ିକ ଦେଖନ୍ତୁ, ଫଟୋ ଗୁଡ଼ିକ ମରାଯାଇଛି ଆଦିବାସୀମାନଙ୍କର, ତାଙ୍କର ଡ୍ରେସ୍, ତାଙ୍କର ଶାଢ଼ୀ, ତାଙ୍କର ଗାମୁଛା। ଏଇଟା ଖୋର୍ଦ୍ଧା ଗାମୁଛା ଭଳି ଲାଗୁଛି। ଆଚ୍ଛା ହଉ, ସେ ଯାହା ବି ହଉ, ତେବେ ଆମ ଓଡ଼ିଶାର ଆଦିବାସୀ ପରମ୍ପରା ମୌଳିକ କଥା ଗୁଡ଼ିକ ଯାହା ସବୁ ଆଜି ଏଠାରେ ବର୍ଣ୍ଣନା କରାଯାଇଛି 2025 ଆଦିବାସୀ ମେଳା ଭିତରେ, ଆମେ ତା ଭିତରକୁ ଯିବା ଯେ ଆଦିବାସୀ ମେଳାର ଜିନିଷ ସହିତ ଆଉ କ'ଣ କ'ଣ ସବୁ ଅଛି। ଆଉ ସେମାନେ ଆଚ୍ଛା, ଆଉ ଗୋଟେ ବଢ଼ିଆ କଥା, ଇଣ୍ଟରେଷ୍ଟିଂ କଥା ହେଉଛି, ସେଠି ଗୋଟେ ପତ୍ର ଫତ୍ର ପକେଇକି ସେ ଯେଉଁ ଘରଟି କରାଯାଇଛି, ଯାହାକି ଦେଖିବା ପାଇଁ ଅତୀବ ସୁନ୍ଦର ଏବଂ ଚିତ୍ତାକର୍ଷକ। ତା ସହିତ ଆମେ ଆଗକୁ ଗଲେ ଏଇଭଳି ବ୍ୟକ୍ତିମାନଙ୍କ ସହିତ ମଧ୍ୟ ମିଶିପାରିବା ଏବଂ ସେ ଯେଉଁ ଘରଟି କରାଯାଏ ଆଦିବାସୀ ଗ୍ରାମ, କେଉଁଭଳି ଭାବରେ ତାଙ୍କ ଘର ଭିତରକୁ ଏଣ୍ଟ୍ରି କଲାବେଳକୁ ଯେଉଁ ଦୃଶ୍ୟ ଗୁଡ଼ିକ, ତାହା କେତେ ସୁନ୍ଦର ଭାବରେ ସେଠି ଦେଖିବା। ତା ସହିତ କିଛି ଆଦିବାସୀ ମହିଳାମାନଙ୍କ ସହିତ କଥା ହେବା। ଏଇଠି ଦିଦିମାନେ ଅଛନ୍ତି। ଦିଦିମାନେ, କେଉଁଠୁ ଆସିଛ? କେଉଁଠି ମାନେ ଘର ଆପଣଙ୍କର କେଉଁଠି? ରାଇରଙ୍ଗପୁର।
ଆଜ୍ଞା।
ଇଏ ହେଲେ ଦ୍ରୌପଦୀ ମ୍ୟାଡ଼ାମଙ୍କ ଏରିଆ, ମହାମହିମ ରାଷ୍ଟ୍ରପତି। ଆଚ୍ଛା, ଏ ଆଦିବାସୀ ମେଳାରେ ଆପଣଙ୍କର କ'ଣ ସବୁ ଷ୍ଟଲ୍ ପଡ଼ିଛି?
ଆମର ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଖାଦ୍ୟ ଫୁଡ଼ ଷ୍ଟଲ୍ ପଡ଼ିଛି, ଆଉ ଯେତେ ଆମର ଡାଲି ଜାତୀୟ, ଚାଉଳ, ତେଲ, ବିଭିନ୍ନ ପ୍ରକାର ତେଲ, ବନ୍ୟ ଜାତୀୟ ଯେଉଁ ତେଲ, କୁସୁମ ତେଲ ହେଲା, ଲିମ୍ବ ତେଲ ହେଲା, ଏଇସବୁ ଜିନିଷ ସବୁ ପଡ଼ିଛି। ତାପରେ ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର କ୍ରାଫ୍ଟ ସବୁ ପଡ଼ିଛି, ଲାଖ ଚୁଡ଼ି ହେଲା, ବାଉଁଶ ତିଆରି ହେଲା।
ଏଗୁଡ଼ା ସବୁ ଜିନିଷ।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଭଲ ନାଁଟା ତ କହିଲେନି ଏତେ ସମୟ ଆଲୋଚନା ଭିତରେ।
ମୋ ନାଁ ହେଲା ଜୟଶ୍ରୀ।
ଜୟଶ୍ରୀ ମହାନ୍ତ।
ମହାନ୍ତ।
ତା ଆପଣଙ୍କ ନାଁ ଆଦିବାସୀ ଲୋକ ନା ନୁହେଁ?
ମୁଁ ଏଠି ଇଏ ଅଛି, ମାନେ ତାଙ୍କର କ'ଣ କୁହନ୍ତି,
ତାଙ୍କ କଥାଟିକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାନ୍ତି।
ଆଜ୍ଞା।
ତ ଯାହା ବି ହଉ, ତେବେ ଆଦିବାସୀମାନେ କେଉଁଠି ମିଳିବେ, ଆମେ ଦେଖା କରିବା, କାହିଁକିନା ଆ ଭିତରେ ଆଦିବାସୀ ମେଳା ଭିତରେ, ଆଚ୍ଛା, ଆରି ଭିତରେ ସବୁ ଅଛନ୍ତି। ମ୍ୟାଡ଼ାମ, ବହୁତ ଧନ୍ୟବାଦ। ଆମେ ଭିତରକୁ ଯିବା, ଆଦିବାସୀ ଗ୍ରାମ ଭିତରେ ସେମାନେ କେଉଁଭଳି ଭାବରେ ରହୁଛନ୍ତି, ଚାଲିଚଳନ କରୁଛନ୍ତି, ସେମାନଙ୍କର ଦୈନନ୍ଦିନର ଜୀବନଚର୍ଯ୍ୟା କ'ଣ, ଆଜି ଆପଣମାନେ ଦେଖନ୍ତୁ। ଓଡ଼ିଶାର ଶୁଦ୍ଧ ଭାବରେ ଏଠି ଖଲିପତ୍ରରେ ହିଁ କରାଯାଇଛି, ଯାହା ଦେଖିଲେ ଆପଣଙ୍କୁ ଅଭିଭୂତ ଲାଗିବ ଯେ ଖଲିପତ୍ରରେ ଏହି ଗେଟ୍ଟି ତିଆରି କରାଯାଇଛି କେବଳ ଖଲିପତ୍ରରେ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଏ ଖଲିପତ୍ର ଗୁଡ଼ିକ ବହୁତ ସୁନ୍ଦର ଏବଂ ଚିତ୍ତାକର୍ଷକ ଅଛି। ନଗଦ ନଗଦ ଫ୍ରେଶ୍ ଉପରେ ଖଲିପତ୍ର ଗୁଡ଼ିକ ବହୁତ ସୁନ୍ଦର ଅଛି। ଆଦିବାସୀ ଗ୍ରାମ ଯେହେତୁ ଅଛି, ଆମେ ଭିତରକୁ ଗଲେ ଆଉ କିଛି ତଥ୍ୟ ଦେଖିବା ଯେ ସେମାନେ କିଭଳି ଭାବରେ ରହନ୍ତି। ଆସନ୍ତୁ। ଆପଣ ଯେତେବେଳେ ଦେଖିପାରିବେ, ସେତେବେଳେ ଆଦିବାସୀ ମେଳା ଭିତରକୁ ଆସିବେ, ଆଦିବାସୀମାନଙ୍କର ଘର କିଭଳି ଭାବରେ ଦେଖନ୍ତୁ। ଏଠି ଲେଖା ହେଇଛି ଓରାଓ ଘର, ମାନେ ଏ ଜାଗାରେ ଗୋରୁ ଗୁହାଳ କିପରି, ଘୁଷୁରୀ ଘର କିଭଳି, ସେମାନେ ଘୁଷୁରୀ ମଧ୍ୟ ପାଳନ କରିଥାନ୍ତି। ତା ସହିତ ସେମାନଙ୍କର ଘର, ଗଛ ସବୁ କେଉଁଭଳି ଭାବରେ ରଖିଥାନ୍ତି, ତାଙ୍କର କେଉଁଭଳି ଭାବରେ ସାଜସଜା ଥାଏ। ଆଉ ସେପଟେ ଅଛି ତା କ'ଣ କହନ୍ତି, ମାଦଳ, ସେଇଟା ମାଦଳ ଗୋଟେ ରଖାହେଇଛି। ଆଉ ସେପଟେ ଗୋଲେଇଟି ଥୁଆ ହେଇଛି। ତା ଅବଶ୍ୟ ନାଁଟା ପଚାରିଥାନ୍ତୁ, କିନ୍ତୁ ଜୁମ୍ କରି ଦେଖାଅ। ସାର୍ ଆମର ଶୋଇପଡ଼ିଛନ୍ତି। ଭୁବନେଶ୍ୱରିଆ ପାଣିପାଗ ଥଣ୍ଡା ହେଇଯାଇଛି, ବାହାରୁ ଆସିଛନ୍ତି। ଆଚ୍ଛା, ଯାହା ବି ହଉ, ଏପଟେ କୁକୁଡ଼ା ଘର ଅଛି, ଏପଟେ ଛେଳି ଘର ଅଛି। ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ଆଦିବାସୀମାନଙ୍କର ଘର, ଯେଉଁ ଘର ଗୁଡ଼ିକ ସେଥିରେ ମକା ଲାଗିଛି, ମକା ଭୋଳା ଯାଇଛି, ଧାନ କେଣ୍ଡା ମଧ୍ୟ ଅଛି। ଏଇଭଳି ଭାବରେ ଆମ୍ବ ପତ୍ରକୁ ସୁସଜ୍ଜିତ ଭାବରେ, ତା ସହିତ ଉପରେ କଖାରୁ ଏବଂ ପାଣି କଖାରୁ ଦୁଇଟାକ ମଧ୍ୟ ଉପରେ ଅଛି, ଲାଉ ମଧ୍ୟ ଅଛି। ତ ଏଇଭଳି ଭାବରେ ଯେଉଁ ଘର ଗୁଡ଼ିକ ଖପର ଘର ଭିତରେ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏପଟେ ଗୋଟେ ପାଣି ତାଙ୍କର ଗାଡ଼ିଆ ଯେଉଁ ପୋଖରୀ କରିଥାନ୍ତି ସେମିତି କରାଯାଇଛି। ପିଜୁଳି ଗଛ, ବିଭିନ୍ନ ପ୍ରକାର ଗଛ, କୁସୁମ ଫୁଲ, ବିଭିନ୍ନ ପ୍ରକାର ଚାରା ସହିତ ଏହି ଘରଟି ମଧ୍ୟ କରାଯାଇଛି। ଏ ଘରେ ମଧ୍ୟ ସେଇଭଳି ଭାବରେ ଧନୁ ତୀର ମଧ୍ୟ ଅଛି, କିନ୍ତୁ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେତେବେଳେ ଶେଷ ଘରକୁ ଯିବୁ, ଶେଷ ଘରେ ମଧ୍ୟ ଉପଲବ୍ଧ ଅଛନ୍ତି। ଦେଖିପାରୁଥିବେ, ସେହି ଜାଗାରୁ, ସେହି ସ୍ଥାନରୁ ଏହି ମାଟି ଅଣାଯାଇ ଏଇଟା କରାଯାଇଛି। ନହେଲେ ଏ ମାଟି, ଏ ପାଣି, ଏସବୁ ଭୁବନେଶ୍ୱରରେ ଏ ଜିନିଷ ଆପଣଙ୍କୁ ସହଜରେ ମିଳିବନି। ତା ସହିତ ଜାଲ ମଧ୍ୟ ଅଛି ଏବଂ ସେପଟେ ଦେଖିପାରୁଥିବେ ଛତୁ ମଧ୍ୟ ଉଠିଯାଇଛି। ଛତୁ ଚାଷ ଯେମିତି କରାଯାଉଛି, ସେଇ ଧରଣର କରାଯାଇଛି। ଧନୁତୀର ସହିତ ଏଠି ଖଟିଆ ମଧ୍ୟ ପଡ଼ିଛି। କିଷାନ ଘର, କିଷାନ ଘର ଏବଂ ଏପଟେ ଧାନ, ଧାନ ନରା ବିଡ଼ା, ଏପଟେ ମକା, ଏପଟେ ବାଇ ଚଢ଼େଇ ବସା ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିପାରିବ। ତେବେ ଆମ ସହିତ ଅଛନ୍ତି ବଣ୍ଡା ଭାଇନା। ବଣ୍ଡା ଘର ଆମେ ଦେଖିପାରିଲୁ। ତେବେ ଆଲୋଚନା କରିବା, ସିଧାସଳଖ ଯିବା ଯେ କ'ଣ କ'ଣ ତାଙ୍କର ଏହି ଚାଲିଚଳଣି ଉପରେ ଦୈନନ୍ଦିନ ଜୀବନ ଚର୍ଯ୍ୟା କିଭଳି ଭାବରେ ସେ ବ୍ୟବହାର କରିଥାନ୍ତି। ସାର୍ ନମସ୍କାର, ଆପଣଙ୍କ ନାଁ କ'ଣ?
ମୋର ସୁଖରା ଦାନା ମାଝୀ।
ଘର?
ଘର ମୁନ୍ଦଲିପଡ଼ା।
ଜିଲ୍ଲା?
ଜିଲ୍ଲା ମାଲକାନଗିରି।
ମାଲକାନଗିରି। ମାଲକାନଗିରିରୁ ଆସିଛନ୍ତି ବଣ୍ଡା ସମ୍ପ୍ରଦାୟର। ତେବେ ଆପଣ ଯେଉଁ ବଣ୍ଡା ସମ୍ପ୍ରଦାୟରେ ମାଲକାନଗିରି କେତେ ଲୋକ ଏମିତି ଅଛନ୍ତି ଆଦିବାସୀ ସମ୍ପ୍ରଦାୟ?
ଆମ ଆଦିବାସୀ ବଣ୍ଡା ଆମ ମାଲକାନଗିରି ଜିଲ୍ଲାରେ ଆମ ବ୍ଲକ ଅଛି କୋରାପୁଟ, ଆମ ବଣ୍ଡାଘାଟି ମନ୍ଦଲିପଡ଼ା ପଞ୍ଚାୟତ।
ଆଚ୍ଛା, ତ ଆପଣଙ୍କର ସେଠି ଏଇ ମାଟିରେ ଯେଉଁ ଘର କରିଛନ୍ତି, ଏଥିରେ ଗୋବର ମିକ୍ସ କରାଯାଇ ନାଲି ମାଟିରେ ଲିପାଯାଇଛି?
ହଁ, ଆମର ଗାଁଠୁ ମାଟି ଆଣିକରି ଲିପା ସଫା।
ଆଚ୍ଛା, ଆପଣ ଗାଁରୁ ଡାଇରେକ୍ଟ ମାଟି ନେଇକି ଆସିଛନ୍ତି?
ହଁ।
ଆଚ୍ଛା, ଏଇଭଳି ଭାବରେ ସେଠି ଘର ମଧ୍ୟ ଲିପିଥାନ୍ତି। ଏଇ ଯେଉଁ କଳା କଳା ଦେଖାଯାଉଛି, ଏ କ'ଣ ରଙ୍ଗ ନା ଆଉ କ'ଣ ଦିଆଯାଇଛି?
ନାଇଁ, ଆମର ମାଟି ଏକା।
ଏଇଟା କଳା ମାଟି?
ନାଇଁ, ରଙ୍ଗ ମାଟି ଆମର।
ଆଚ୍ଛା, ରଙ୍ଗ ମାଟି।
ହଁ।
ଏ ମାଟି ମଧ୍ୟ ସେଠାରେ ଉପଲବ୍ଧ ଅଛି?
ହୁଁ।
ଆଉ ଏ ଜାଗାରେ ଯୋଉ ଆମେ ଦେଖୁଛୁ ନାଲି, ଏଥିରେ ନାଲିର କ'ଣ ସେଟା ଦିଆଯାଏ? ରଙ୍ଗ ଦିଆଯାଏ ନା ସେ ମାଟିଟା ହିଁ ନାଲି?
ମାଟି ରଙ୍ଗ ଏକା।
ସେଟା ନାଲି।
ହଁ।
ସେଟା କେବଳ ଘର ଲିପା ପାଇଁ ବ୍ୟବହାର କରାଯାଏ।
ହଁ।
ତ ଆପଣଙ୍କର ଦୈନନ୍ଦିନ ଯାହା ଖାଇବା ପିଇବା ସବୁ କ'ଣ?
ଖାଇବା ପିଇବା ଆମ ସୁଆଁ, ମାଣ୍ଡିଆ, ପେଜ।
ଏଇଟା ଏବେ ବି?
ସୁଆଁ,
ଏବେ ଭାତ ଖିଆ ହଉଥିବ?
ଭାତ ଏବେ ଖାଉଛୁ ଏକା।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ଆମ୍ବ କୋଇଲି ଭିତରେ, ଆମ୍ବ ଟାକୁଆ ଭିତରେ ଯୋଉ କୋଇଲି ଥାଏ, ତା କ'ଣ ସତରେ ଖାଆନ୍ତି ବାଟିକି?
ହଁ, ସେ ଆମ୍ବଟାକୁ ଆମ୍ବଟା ହଁ, ଖାଉଛୁ।
ଖାଅ? ଆରେ ଭାଇ, ଯୋଉ ଆମ୍ବ ଟାକୁଆକୁ ନେଇକି ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ତାକୁ ପୁଣି ଖାଇଲେ କିଛି ହବନି?
ଆମେ ଖାଉଛୁ।
ମାନେ ଆମ୍ବ ଯୋଉ ଆମେ ଖାଉଛୁ, ତା ଭିତରୁ ଟାକୁଆ ବାହାରିଲା, ସେ ଟାକୁଆଟାକୁ ଖରାରେ ଶୁଖେଇକି ଛେଚିକି ଗୁଣ୍ଡ କରି ଖାଉଛ?
ଗୁଣ୍ଡ କରି ଆଉ ବତରାଇବୁ, ଆଉ ଝରଣା ପାଣି ଲଗେଇ ବତରାଇ ଦେଇକରି ଖାଉଛୁ। ସେ ପିତାଟା ପଲାଇଲେ ଆମେ।
ବୋଲେ ଆଉ ଯୋଉ ଲୋକ ଯୋଉ ମରିଯାଉଛନ୍ତି ସବୁ କେମିତି ତାକୁ ଖାଇକି ମରିଯାଉଛନ୍ତି?
ନାଇଁ ତ, ଆମ ଖାଉଛୁ।
ଆଉ ଯୋଉ ଏବେ ଆମ୍ବ ଟାକୁଆ ଖାଇ, କୋଇଲି ଟାକୁଆ ଖାଇକି ଯୋଉ ମରିଗଲେ ସବୁ?
ନାଇଁ, ଆମ ନାଇଁ, ଆମ ଜନ୍ମ ଜାଗାଠୁ ସେଇଟା ଖାଇକରି ବଞ୍ଚୁ।
ତମର କିଛି ନାହିଁ ସେଠି?
ଏବେ ଆଜିକାଲି ସରକାର ବ୍ୟବସ୍ଥା କରୁଛି।
ଏ ଯୋଉ ଚାଉଳ, ବିପିଏଲ ଚାଉଳ ଯୋଉ 5 ଟଙ୍କା 5 କିଲୋ ଲେଖା ମିଳୁଛି, ତାକୁ ନେଇକି ବି ଖାଆନ୍ତି?
ଏବେ ସେଟା ସରକାର ବ୍ୟବସ୍ଥା କରୁଛି, ସେଇଟା ଭାତ ଟିକେ ଖାଉଛୁ।
ଧର ଚାଉଳ ଫାଉଳ କିଛି ନାହିଁ, ଧର ବନ୍ୟା ଆଗରୁ ଯେମିତି ସିଷ୍ଟମ ଥିଲା, ସରକାରୀ ଇଲାକା, ସରକାରୀ ଲୋକ ସେଇ ଇଲାକାରେ ପହଞ୍ଚି ପାରୁନଥିଲେ, ତେବେ କ'ଣ କରି ଖାଅ? ସେଇ ଆମ୍ବ ଟାକୁଆକୁ ଶୁଖେଇକି ଖାଅ?
ଆମ୍ବଟାକୁ ଆଉ ଆମ ଚାଷ କରି କରି ଆଉ ସୁଆଁ, ମାଣ୍ଡିଆ, କାଙ୍ଗୁ ଏଇଗୁଡ଼ାକ ଖାଉଥିଲୁ ଆମ ସାରୁ ଶାଗ।
ଏଗୁଡ଼ା ସବୁ ଖାଅ?
ସେତେବେଳେ ତ ଆଉ ପଇସା ନାହିଁ, ପତର ନାହିଁ। ସେତେବେଳେ ଯୋଜନା ନାହିଁ, ସରକାର ବି ଯୋଜନା ନାହିଁ, ଏ ରଥ ବି ନାହିଁ। କାନି ରାସ୍ତାରେ ବଜାରରେ ଯାଇକରି, ଏ ମୁଣ୍ଡିଗୁଡ଼ାରେ ଯାଇକରି କଣ୍ଡାଇଲେ ଯାହା ପଇସା ଥିଲାଟା, ସେ ଟଙ୍କାଟି ଥିଲା ଲୋକ ବଜାର ଯିବ, ନଥିଲା ଲୋକ ବଜାର ଯିବ ନାହିଁ।
ତ ସିଧା କଥା କହିବାକୁ ଗଲେ ଆପଣମାନେ ତ ବୁଝିପାରିଲେ, ଇଏ ହେଲା ଆମ ରିଅଲ ଓଡ଼ିଆ ଅଧିବାସୀ, ଆଦିବାସୀ ମାନଙ୍କ ଭିତରେ ବଣ୍ଡା ଗୋଟିଏ ସମ୍ପ୍ରଦାୟ। ତେବେ ଆପଣ ବଣ୍ଡା ବଣ୍ଡା ଭିତରେ ବାହାଘର କରନ୍ତି ନା ଅଲଗା ଜାଗାରେ? ଯୋଉ ବଣ୍ଡା ଘରର ଝିଅ କିମ୍ବା ପୁଅ, ସିଏ କ'ଣ ଆମର ସେ କିଷାନ ଘରର ପୁଅ ଝିଅକୁ ବାହା ହେଇପାରିବ?
ଆମର ଅଲଗା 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 ସାଇଡ଼୍ରେ ଆମ ବଣ୍ଡା ଝିଅ ମନ ଗୋଟେ ଗାଁ ଅଲଗା, ଏମିତି ସାଇଡ଼୍ ସାଇଡ଼୍ ରହିଲାଟା ସେଇଟା ବିବାହ ହେଇଛି।
ହେଇପାରିବନି।